କେହି ଆସନି ପାଖକୁ କହିଦଉଛି, ନହେଲେ ମୁଁ ଏଇ ଡିଆସି ଜାଳିକି ମୁଁ ମୋ ନିଜକୁ ଆଉ ଅଦିତିକୁ ଜାଳିଦେବି।
ଆଉ କେହି ଆମ ପାଖକୁ ଆସିବାକୁ ଚେଷ୍ଟା ବି କଲେ ନା, ଆମେ ଆମ ଦେହରେ ନିଆଁ ଲଗେଇଦବୁ।
ହଁ, ସେଇଆ ହିଁ କରିବୁ ଆମେ।
ସିଦ୍ ଭାଇ, ତମେ ଯଦି ରିୟା ଭଳି ଝିଅକୁ ବାହା ହେଇକି ଜୀବନ ସାରା ପାଇଁ ତା ଦାୟିତ୍ୱ ନେବାକୁ ଚାହୁଁଛ, ତାହେଲେ ତମ ଭାଉଜ ଆଉ ତମ ଭଉଣୀର ମୃତ୍ୟୁ ପାଇଁ ବି ତମକୁ ଦାୟୀ ରହିବାକୁ ପଡିବ।
ଅଦିତି, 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 ନାଇଁ।
କେହି ପାଖକୁ ଆସୁନି କହିଦଉଛି, ପଛକୁ ଯାଅ, କେହି ଆସୁନି ପାଖକୁ ଆମର। କେହି ଆସନି ପାଖକୁ କହିଦଉଛି, ନହେଲେ ମୁଁ ଏଇ ଡିଆସି ଜାଳିକି ମୁଁ ମୋ ନିଜକୁ ଆଉ ଅଦିତିକୁ ଜାଳିଦେବି। ସାବଧାନ, ଏଇ ବାହାଘର ବନ୍ଦ କରିଦିଅ କହୁଛି।
ନାଇଁ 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 ଅଦିତି, ନାଇଁ ଅଦିତି।
ଆରେ ମୋ ଝିଅ ରହିଯା, ତୁ ସେମିତି କରନା ଅଦିତି।
ଆଉ କେହି ଆମ ପାଖକୁ ଆସିବାକୁ ଚେଷ୍ଟା ବି କଲେ ନା, ଆମେ ଆମ ଦେହରେ ନିଆଁ ଲଗେଇଦବୁ।
ହଁ, ସେଇଆ ହିଁ କରିବୁ ଆମେ।
ନାଇଁ, ଯଦି ମୋ ଝିଅ ସମସ୍ତଙ୍କ ପାଇଁ ଅପବିତ୍ର ହେଇଯାଇଛି, ତାହେଲେ ମୁଁ ଏ ବାହାଘର କରିବା ପାଇଁ ଚାହୁଁଛି। ମୋ ଝିଅ ଜୀବନ ବଞ୍ଚେଇବା ପାଇଁ ଆଉ ଗୋଟେ ଝିଅର ଜୀବନକୁ ମୁଁ କେବେ ବି ବିପଦରେ ପକେଇ ପାରିବିନି।
ହଁ, ମୁଁ ନିଜେ ମୋ ଭଉଣୀ ପାଇଁ ଗୋଟେ ଭଲ ବର ଖୋଜିବି ଆଉ ତାକୁ ବାହା ଦେବି।
ନନା, ଆପଣ ମନ୍ତ୍ର ପଢ଼ନ୍ତୁ।
ସିଦ୍, ନନା, ସିଦ୍, ତୁ କଣ କହୁଛୁ? ଅଦିତି ଆଉ ସୋନା ଯଦି ଦେହରେ ନିଆଁ ଲଗେଇ ଦିଅନ୍ତି ତାହେଲେ କଣ ହବ ଜାଣିଛୁ?
ଭାଇ, ତମେ କାହିଁକି ବ୍ୟସ୍ତ ହଉଛ? ନିଜ କଥାରେ ମନେଇବାକୁ ଆଦିତ୍ୟ ଏମିତି ବହୁତ ନାଟକ କରୁଛି। ଆଉ ସୋନା ଭାଉଜଙ୍କ ସ୍ୱଭାବ ତ ତମେ ବହୁତ ଭଲ ଭାବରେ ଜାଣିଛ।
ତୁ ଇଏ କଣ କହୁଛୁ ସିଦ୍? ସେମାନେ ଯଦି ସିରିୟସଲି ଏଥର କିଛି କରି ବସନ୍ତି ନା, ତାହେଲେ ସବୁ ଅନର୍ଥ ହେଇଯିବ, ଆଉ ସେଥିପାଇଁ ତୁ ହିଁ ଦାୟୀ ରହିବୁ। ସିଦ୍, ପ୍ଲିଜ, ସୋନା ନିଜ ଜୀବନ ନେଇଯିବେ, ପ୍ଲିଜ ସିଦ୍, ତୁ ଏମିତି ହ ନା।
ଭାଇ, ତମେ ତାଙ୍କୁ ବାହା ହେଇଛ ସତ, ହେଲେ ତାଙ୍କ ପ୍ରକୃତି ମୁଁ ବହୁତ ଭଲ ଭାବରେ ଜାଣିଛି। କାହାର ଏତେ ସାହସ ନାହିଁ ନିଜକୁ ଜଳେଇ ଦେବା ପାଇଁ, ତାଠୁ ମୋ ବାହାଘର ପାଇଁ।
ଭାଉଜ, ଏବେ ଆମେ କ'ଣ କରିବା? ଆମେ କ'ଣ ସତରେ ଆମ ଦେହରେ ନିଆଁ ଲଗେଇଦେବା? ଦେଖ, ଏ ଜିଦ୍ ଏବେ ପାଗଳପଣରେ ପହଞ୍ଚିବାକୁ ଯାଉଛି।
ବେଳେବେଳେ ନିଜକୁ ସିରିୟସ୍ ଦେଖେଇବାକୁ ହେଲେ ପାଗଳପଣ କରିବାକୁ ପଡ଼ିବ ଅଦିତି, ନହେଲେ ସମସ୍ତେ ଆମକୁ ଥଟ୍ଟାରେ ନେଇଯିବେ।
ରାଜଯୋଗ, ରାଜଯୋଗ, ରାଜଯୋଗ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।